ଜଗତସିଂହପୁର ଜିଲ୍ଲାର ବନ୍ୟାଞ୍ଚଳରେ ପ୍ରାଣୀସମ୍ପଦ ବିଭାଗର ଉଲ୍ଲେଖନୀୟ ପଦକ୍ଷେପ। ଜଗତସିଂହପୁର ଜିଲ୍ଲାର ବନ୍ୟାଞ୍ଚଳରେ ପ୍ରାଣୀସମ୍ପଦ ବିଭାଗର ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାରେ 7 ଗୋଟି ବ୍ଲକର 32ଟି ଗ୍ରାମ ପଞ୍ଚାୟତର 81ଟି ଗ୍ରାମରେ 17,760ଟି ଗୋ ମହିଷାଦି ଓ 9306ଟି ଛେଳି ମେଣ୍ଢା ବନ୍ୟା ପ୍ରପୀଡ଼ିତ ହୋଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ 19 ଗୋଟି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦଳ ଗଠନ କରାଯାଇ 16,094ଟି ପ୍ରାଣୀଙ୍କ ଚିକିତ୍ସା ପ୍ରଦାନ କରାଯାଇଅଛି। ବର୍ତ୍ତମାନ ସୁଦ୍ଧା 10 ଦିନ ପାଇଁ 72.52 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଓ 14 କ୍ୱିଣ୍ଟାଲ ସବୁଜ ଘାସ ଯୋଗାଇ ଦିଆଯାଇଛି ଏବଂ ଅନ୍ୟାନ୍ୟ ବନ୍ୟା ପ୍ରପୀଡ଼ିତ ଗ୍ରାମର ଚାହିଦା ମୁତାବକ ଆଉ 120 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଗାଯାଇଛି। ଏତଦ୍ବ୍ୟତୀତ ପ୍ରାଣୀମାନଙ୍କୁ 11,750 ମାତ୍ରାର ପ୍ରତିଷେଧକ ଟୀକା ପ୍ରଦାନ କରାଯାଇଛି। ବନ୍ୟା ଅଞ୍ଚଳରେ ଗୋଖାଦ୍ୟର ସଠିକ୍ ବଣ୍ଟନ ଓ ପ୍ରାଣୀ ଚିକିତ୍ସା, ପ୍ରତିଷେଧକ ଟୀକା, ପ୍ରାଣୀ ଚିକିତ୍ସା ଶିବିର ସୁପରିଚାଳନାର ତଦାରଖ ନିମନ୍ତେ 4 ଜଣ ଜିଲ୍ଲାସ୍ତରୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା କଥା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରକିଶୋର ପରିଡ଼ାଙ୍କଠାରୁ ପ୍ରକାଶ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।